ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଲା ରବିବାର, ତ ଆଜି ପୂର୍ଣ୍ଣିମା, ତ ସେଥିପାଇଁ ଆଜି ସାଧା, କିଛି ନନଭେଜ୍ ନାହିଁ। ତ ଯେହେତୁ ପୂର୍ଣ୍ଣିମା ବୋଲି, ତ ମୁଁ ଏଠି ସକାଳୁ ରୋଷେଇ ସରିଯାଇଛି, ଯେ ମମି ଅଧା କରିଦେଇଛନ୍ତି। ମୋତେ ଆଜି ଦହି ବାଇଗଣ ଖାଇତେ ଇଚ୍ଛା ହେଉଥିଲା, ତ ସେଥିପାଇଁ ଭାବିଲି ଦହି ବାଇଗଣ କରିବି। ଆଉ ଭାତ ଯେହେତୁ ମୁଁ ବସାଏ ଗାଧେଇକିନା, ତ ଭାତ ମୁଁ ବସାଉଛି ଗାଧେଇକିନା, ଏଣ୍ଡ ତା ସହିତ ପାମ୍ପଡ଼ ଛାଣିବି ଭାବିଛି। ତ ଚାଲନ୍ତୁ, ଏଣ୍ଡ ଆଜି ଭାବିଛୁ କୁଆଡ଼େ ଯିବୁ ବୋଲି, ତ ଯଦି ଗଲି ଆମେ ଭିଡ଼ିଓ ବନେଇବୁ। ଆଉ ତା ସହିତ ଆଜି ଭାବିଛି ଛୋଲେ ଭଟୁରେ ବନେଇବି। ଯଦି ବନେଇଲି ଆପଣଙ୍କୁ ରେସିପି ବି ସେୟାର କରିବି। ଯାଏ, କାହିଁକିନା ଏବେ ଛୁଆ ଖେଳୁଛି, ତ ସେଇ ଇଏରେ ହିଁ କାମ ସାରିଦେବା। ଏଇନା ଟାଇମ୍ 12:30 ପାଖାପାଖି ହେବ, ତ ଯାଇ ଫଟାଫଟ ମୁଁ କରିଦେଉଛି। ଏଇଠି ଦେଖିପାରୁଥିବେ ଛୁଆ ଖେଳୁଛି। କି ଆଜି ଟୀକା ଲଗେଇନି ବାବା। ହଁ, ନିଦ ଦେଖନା, ନିଦ ଦେଖନା ଛୁନୁ। ଯେତେ ଥର ଘୁଡ଼େଇବୁ ସେ ସେତେ ଥର ଇଏ କରିଦେବ, ଯେତେ ଥର। କି କେତେ ପାଠ ଆଉ ଜଣଙ୍କର, ହାୟ ହାୟ ହାୟ, ପାଠ ସରୁନି। କେତେ ପାଠ, କେତେ ପାଠ ତୁମର। ହାୟ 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 ହାୟ। ହାଇ କଲ, ହାଇ କର ତାହେଲେ।
ସବୁଠୁ କହିଲୁ ମାନେ ସବୁଠୁ ମାନେ କ'ଣ କହିବି, ଏଇ ଯୋଉ ଦାମିକା ଜିନିଷ କୋଉଟା? ପାଠ।
ଦେଖିଲ, ହାୟ, ମୋ ସ୍ୱାମୀଠୁ କିଛି ଶିଖନ୍ତୁ ଆପଣ ବି।
ଏଇ ଯୋଉ ସୁନା ଗହଣା
ସବୁ ସେଇ ପାଠରୁ ହିଁ ଆସୁଛି ନା?
ପାଠରୁ ହିଁ ଆସିଛି।
ହଁ, ପଇସା
ପାଠ। ମୁନି ଋଷି ମାନେ ପାଠ ପଢି ପଢି କେତେ ଜିନିଷ ବାହାର କରିଛନ୍ତି ବୋଲି ଆଜି ଆମେ ଏତିକି ଆଗକୁ ଗଲେ।
ଆଚ୍ଛା ଆଚ୍ଛା।
ହେଲା।
ଟ୍ୟାଲେଣ୍ଟେଡ଼ ଲୋକ। ଆଉ ସିଏ ତ ଡବଲ ଟ୍ୟାଲେଣ୍ଟେଡ଼ ଆମର। ତ ଏଇଠି ଦେଖିପାରୁଥିବେ, ଏଠି ହେଲା ପାଳଙ୍ଗ ଶାଗ ମମି ରେଡ଼ି କରିଦେଇଛନ୍ତି। ଆଉ ତା ସହିତ ହେଲା ଏଇଟା ଖମାଳୁ ଭଜା, କଦଳୀ ଭଜା, ଆଉ ଏଇଟା ହେଲା କଦଳୀ ଚୋପା ପତୁଆ ବନେଇଛନ୍ତି ମମି ସୋରିଷ ଦେଇକିନା। ତା ସହିତ ଏଇଟା ହେଲା କୁନ୍ଦୁରି ଆଉ ନାଡ଼ି, ସୋରିଷ ଆଉ ପୋସ୍ତ ଦେଇକିନା ବନେଇଛନ୍ତି ସେଟାକୁ। ଆଉ ମୁଁ ଖାଲି ବାସ୍ ଏବେ ଦହି ବାଇଗଣ ଆଉ ପାମ୍ପଡ଼ ଛାଣିବି, ତ ଫଟାଫଟ କରିଦିଏ। ଭାତ ବି ଅଲମୋଷ୍ଟ ହେଇସାରିଲାଣି, ତ ସେଇଥିପାଇଁ। ତ ଏଇଠି ମୋର ବାଇଗଣ ଛଣା ଚାଲିଛି, ଦହି ବି ହେଇଛି, ତାକୁ ବାସ୍ ଛୁଙ୍କ ପକେଇବି, ପାମ୍ପଡ଼ ଛାଣିବି। ତ ଆକ୍ଚୁଆଲି ଏଇଟା ମୋର ମନେ ଅଛି, ଆକ୍ଚୁଆଲି ଘଟଣାଟା, ଯେତେବେଳେ ମୁଁ ମେସ୍ରେ ରହୁଥିଲି, ତ ଆମର ଗୁରୁବାର କମ୍ପଲସରି ଦହି ବାଇଗଣ ଆଉ ପାମ୍ପଡ଼ ଆଉ ସୋୟାବିନ୍ ଆଳୁ କଷା ହୁଏ, କମ୍ପଲସରି ସେଇଟା ହୁଏ। ତ ଆମେ ମେସ୍ରେ ଯେତିକି ଜଣ ସାଙ୍ଗ ଥାଉ, ତ ଯାଉ ଆଣୁ। ତ ଗୋଟେ ସେଇଟା ଅଲଗା ଖୁସି। ଆମେ ଗୁରୁବାର ହେଲା ମାତ୍ରେ ଆମକୁ ଦହି ବାଇଗଣ ମିଳିବ, ଯେଉଁଟାକି ସମସ୍ତଙ୍କୁ ଏକ୍ସାଇଟେଡ଼ ଥାଏ, ଯେତିକି ନନଭେଜ୍ର ଏକ୍ସାଇଟେଡ଼ ନଥାଏ। ତ ସେଇଟା କେଠି ନା କେଠି ମୁଁ ଯେବେ ବି ବନାଏ, ତ କେଠି ନା କେଠି ମେସ୍ର କଥା ମନେ ପଡ଼େ ମୋତେ। ଆଉ କେତେ ଜଣ ଏମିତି ମନେ ପକାଉଥିବେ, ମେସ୍ରେ ଯେତିକି ଜଣ ଥିଲେ ମନେ ପକାଉଥିବେ ମୁଁ ଜାଣିନି, ବଟ୍ ମୋତେ ପର୍ସନାଲି ବହୁତ ହିଁ ମନେ ପଡ଼େ। ଆଉ ଯେତେବେଳେ ମୁଁ ତ ଫାଷ୍ଟ ମେସ୍ ଛାଡ଼ିଲି, ତ ବାଲେଶ୍ୱର ହିଁ ପଳେଇଲି ରହିବା ପାଇଁ। ତ ବାଲେଶ୍ୱର ଯେତେବେଳେ ଘରକୁ ଆସିଲି, ତ ମୋର ମନେ ଅଛି, ଯେତେବେଳେ ବି ମୋତେ ମେସ୍ କଥା ମନେ ପଡ଼େ କି କିଛି ବି, ମୁଁ ଦହି ବାଇଗଣ ବନାଏ ଆଉ ସୋୟାବିନ୍ ଆଳୁ କଷା ବନେଇ ଦେଇକିନା ଭାତ ଖାଏ। ଆଉ ପ୍ରାୟ ସେମିତି ମାନେ ମୁଁ ରୋଷେଇ ମାନେ ଦହି ବାଇଗଣଟା ମୁଁ ଯେବେ ବି ମନେ ପଡ଼େ, ଦହି ବାଇଗଣଟା ମୁଁ ସିଓର ବନାଏ, ଆଉ ସୋୟାବିନ୍ ଆଳୁ କଷା ବନାଏ ନ ବନାଏ। ତ ସେଥିପାଇଁ ଆଉ ଦେଖିବା, ଯିଏ ଯଦି ମୋ ସାଙ୍ଗମାନେ ମୋ ଭିଡ଼ିଓ ଦେଖୁଥିବେ, ତ ସେମାନେ ସେଟାକୁ ଫିଲ୍ କରିପାରୁଥିବେ କେମିତି ମାନେ ଇଏ ହୁଏ। ତ ସେଇଟା ଗୋଟେ ଅଲଗା ଖୁସି ଥାଏ ଆଉ ଭଲ ଲାଗେ ସେ ଖୁସିଟା, ଯାଇକି ମାନେ ତୁମେ ଏକା ଖାଇଲେ ଯେତିକି ମଜା ଲାଗେନି, ସାଙ୍ଗମାନଙ୍କ ସହିତ ଖାଇବ ସେତିକି ଭଲ ଲାଗେ। ଗୋଟେ ୟାଦ ଥାଏ ସେଇଠି, ଝଗଡ଼ା, ହସ ଖୁସି, ଦୁଃଖରେ ସବୁ କିଛି ସେୟାର କରିବା, ମଜାମସ୍ତି ଏମିତି ଥାଏ ଆମର ମେସ୍ରେ। ତ ସେଇଟା ଗୋଟେ ଟାଇପ୍ର ବହୁତ ହିଁ ଭଲ ଲାଗେ। ତ ମୁଁ ବୋଧେ ହାଏଷ୍ଟ ସେଇଠି ହିଁ 3 ବର୍ଷ, ମୁଁ କେବେ ବି ବାହାରେ ରହିନି, ସେଇଠି ହିଁ ରହିଥିଲି। ଆଉ ମୋର ଏବେ ବି ସେଇ ଜିନିଷଟା ବହୁତ ମନେ ପଡ଼େ ଯେ ଆମେ ଏମିତି ରହୁଥାଏ ସାଙ୍ଗ ହେଇକିନା, ରାଗ ରୁଷା ବହୁତ କିଛି ଯାଇଛି, ବଟ୍ ବହୁତ ଆମେ ବଣ୍ଡିଙ୍ଗ ଭଲ ଥାଏ। ସେଥିପାଇଁ ନା ସମସ୍ତେ ସମସ୍ତଙ୍କ ସହିତ ପୁରା କୁହନ୍ତି ନା, ଯେମିତିକି ଥାଏ ନା କିଛି ଜିନିଷ ଗୋଟେ ହେଲା ସାଙ୍ଗ ହେଇକିନା କରିବା କି କିଛି ବି, ସେମିତି ଟାଇପ୍ର ଆମର ବଣ୍ଡିଙ୍ଗ ଥିଲା।
ଆମେ ବସ୍ରେ ଯାଉଥାଏ ମାନେ କଲେଜ, ସେ ସବୁ ଅଟୋରେ, ଏସବୁ ଜିନିଷ ଆମର ବହୁତ କିଛି ରହିଛି। ତ ମୋତେ ବହୁତ ଭଲ ମାନେ ମନେ ପଡ଼େ ସେ ସବୁ ଜିନିଷ। ଆଉ କେତେ ଜଣଙ୍କୁ ମନେ ପଡ଼ୁଛି ମୁଁ ଜାଣିନି, ବଟ୍ ମୋତେ ବହୁତ ମନେ ପଡ଼େ।
ତ ଏଇଠି ଆମର ଖାଇବା ରେଡ଼ି ହେଇଗଲାଣି, ତ ଆମେ ଖାଇ ଫଟଫଟ ଖାଇଦେବା। ଦେନ୍ ମୁଁ ଯିବି କିଚେନ୍ ସଫା କରିବା ପାଇଁ। ଦେଖିପାରୁଥିବେ କିଚେନ୍ର ହାଲତ କ'ଣ ହେଇଛି। ତ କିଚେନ୍କୁ ଫଟାଫଟ ସଫା କରିଦେବି, ଦେନ୍ ତାପରେ ମୁଁ ଆପଣଙ୍କୁ ଦେଖାଉଛି ତାର ଭ୍ୟୁଜ୍। ଦେଖିପାରୁଥିବେ, ଏଇ କିଚେନ୍ ମୁଁ କ୍ଲିନ୍ କରିଦେଇଛି। ଆଉ ଆମର ଆକ୍ଚୁଆଲି ସବୁଦିନ ମାନେ ଦିନବେଳେ ଭାତ ଖାଇସାରିକିନା କିଚେନ୍ କ୍ଲିନ୍ ହୁଏ।
ତ ଦେଖିପାରୁଥିବେ, ଆମେ ରେଡ଼ି ହେଇକିନା ଆସିଛୁ କୁଆଡ଼େ ନା ଦେଉଳି ଯାଉଛେ। ଦେଉଳି ଆକ୍ଚୁଆଲି ଗୋଟେ ଡ୍ୟାମ୍ଟା। ତ ଯେଉଁମାନେ ବାରିପଦାରେ ଥିବେ ସେମାନେ ତ ଜାଣିଥିବେ ଭଲସେ, ଆଉ ପାଖାପାଖି ଲୋକ ବି ଜାଣିଥିବେ ବାରିପଦା ପାଖାପାଖି, କିନ୍ତୁ ଯେଉଁମାନେ ବାହାର ଲୋକ ସେମାନେ ଜାଣିନଥିବେ ଭଲସେ। ତ ଦେଉଳି ଏଠି ଗୋଟେ ଡ୍ୟାମ୍ଟା, ଯେଉଁଟାକି ବହୁତ ପପୁଲାର, ଆଉ ଲୋକମାନେ ଆସନ୍ତି ବୁଲାବୁଲି କରତେ, ଆଉ ବହୁତ ଭିଡ଼ ବି ହୁଏ ସେଇଠି। ତ ଆମେ ତ ଯାଇପାରିବୁନି, କାହିଁକି ନା ସନ୍ଧ୍ୟା ହେଇଗଲାଣି। ତ ଆମ ପ୍ଲାନିଂ ଥିଲା 3ଟା ବେଳୁ ବାହାରିବୁ, କିନ୍ତୁ ହେଲାନି, ଯେହେତୁ ବେବି ଶୋଇଥିଲା, ତ ସେଥିପାଇଁ ଆମେ ବାହାରି ପାରିଲୁନି। ତ ଏବେ ସେଥିପାଇଁ ଆମେ ରାସ୍ତାରେ ହିଁ ଫଟୋ ଫଟୋ ଉଠାଉଛେ, ସେଲ୍ଫି ଫେଲ୍ଫି ନେଉଛେ। ତାପରେ ଭାବିଲୁ ଯେ ସେଲ୍ଫି ଫେଲ୍ଫି ନେଇକିନା ଆମେ ପଳେଇବୁ ଘରକୁ। ଆଉ ଇଏ ବି ବହୁତ ଜୋରସେ ଶୋଇଯାଇଛି। ଆଉ ଦେଖିପାରୁଥିବେ ପତ୍ର ଝଡ଼ା ସିଜିନ୍, ତ କେମିତି ପତ୍ର ଝଡ଼ିକିନା ରହିଛି ଆଉ ଦେଖିପାରୁଥିବେ ହେଲା। ଆଉ ଖୁସି ଲାଗେ ଆକ୍ଚୁଆଲି ଏଇଟା, ମାନେ ଏବେ ଆପଣ ଏବେ ଦେଖୁଛନ୍ତି ନା ପୁରା ଫାଙ୍କା ଫାଙ୍କା। ତ କିଛି ଯେତେବେଳେ ପତ୍ର ଝଡ଼ା ମାନେ ସିଜିନ୍ ଚାଲିଯିବ, ଯେତେବେଳେ ନୂଆ ପତ୍ର ଆସିବ, ସେତେବେଳେ ପୁରା ଭରା ଭରା ହରା ହରା ଭରା ଭରା ଲାଗେ, ତ ବହୁତ ଭଲ ଲାଗେ। ତ ଯଦି ନେକ୍ସଟ ଟାଇମ୍ ମୁଁ ସେମିତି ଆସିବି, ତ ଆପଣଙ୍କୁ ସିଓର ଭିଡ଼ିଓ ସେୟାର କରିବି। ଆଉ ତ ଆକ୍ଚୁଆଲି ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ତ ଏବେ ତ ଆମେ ଯିବୁନି ଦେଉଳି, କିନ୍ତୁ ନେକ୍ସଟ ଯେବେ ବି କିଛି ଅକେଜନ୍ ହେଲେ ତ ଦେଉଳିରେ ବହୁତ ହି ଭିଡ଼ ହୁଏ। ତ ସେଇ ଟାଇମ୍ରେ ମୁଁ ଯିବି ଆଉ ଟ୍ରାଏ କରିବି ଆପଣଙ୍କ ପାଇଁ ବ୍ଲଗ୍ ଆଣିବା ପାଇଁ, ଆଉ ଆପଣଙ୍କୁ ପୁରା ଭ୍ୟୁଜ୍ ଦେଖେଇବି, ଆପଣ ଦେଖିବେ। ଆଉ ତ ଏବେ ହେଲା କୁଆଡ଼େ କୁଆଡ଼େ ଆମେ କ'ଣ କରୁଛେ, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ସହିତ।
ମନା ବୋଧେ।
ଭଲ।
ଦେଖ।
ଦୁଇଟି free offer, men's wear, ladies wear, kids wear, all selected article ଉପରେ। ଆସନ୍ତୁ ଆଜି ସପିଂ କରନ୍ତୁ ବଜାର ଇଣ୍ଡିଆରେ। ଧନ୍ୟବାଦ। ଡିୟର କଷ୍ଟମର, ବଜାର ଇଣ୍ଡିଆରେ ସ୍ପେଶାଲ ଅଫରରେ ଆପଣମାନଙ୍କୁ ସ୍ୱାଗତ। ବଜାର ଇଣ୍ଡିଆ ନେଇ ଆସିଛି ଦୁଇଟି ସହିତ ଦୁଇଟି free offer, men's wear, ladies wear, kids wear.
Actually ଜଲ୍ଦି ସପିଂ କରିକିନା ଆମକୁ ଘରକୁ ବି ଯିବାର ଅଛି, ତ କାହିଁକିନା ବେବିକୁ ଛାଡ଼ି ଦେଇକିନା ଆସିଛୁ, ତ ସେଥିପାଇଁ ଫଟାଫଟ କିଣାକୁଣି କରିକିନା ଆମେ ଯାଉଛୁ। ତ ଆକ୍ଚୁଆଲି ମୋ ପାଇଁ କିଣିବାର କିଛି ପ୍ଲାନିଂ ନଥିଲା ଡ୍ରେସ୍। ଆକ୍ଚୁଆଲି ଯେତେବେଳେ ଆସିଥିଲୁ ମୁଁ ବେବି ପାଇଁ ଦେଖିବା ପାଇଁ, କିନ୍ତୁ ବେବି ପାଇଁ ଏତେ ଆମକୁ ଭଲ ଲାଗିଲାନି, ତ ସେଇଥିପାଇଁ ମୁଁ ମୋ ପାଇଁ ସପିଂ କରିନେଲି। ତ ଇଏ ବି କହିଲେ ତୁ ନେ ତୋ ପାଇଁ। ତ ବହୁତ ଦିନ ବି ସପିଂ କରିନଥିଲି, ତ ସେଇଥିପାଇଁ ତ ଆମେ ଯାଉଛୁ ଏବେ ସାଙ୍ଗେ ସାଙ୍ଗେ।
ମୋର ମୋ ଝିଅର ଟିକେ ବୋଧେ ଲକ୍ ଭଲ ଅଛି, ଆଜି ଦିନଟା ଆମର ସେଇଥିପାଇଁ ଭଲ ଖାଦ୍ୟ, ତାପରେ ଡ୍ରେସ୍, ତାପରେ ତା ପାଇଁ ଖେଳନା ଆଜି ଯାଉଛି।
ଆସନ୍ତୁ ଆଜି ସପିଂ କରନ୍ତୁ ବଜାର ଇଣ୍ଡିଆରେ। ଧନ୍ୟବାଦ। ଡିୟର କଷ୍ଟମର, ବଜାର ଇଣ୍ଡିଆରେ।
ତ ଫାଇନାଲି ଘରେ ପହଞ୍ଚି ସାରିଲେଣି, ଆଉ ଛୁଆ ଏବେ ମମିଙ୍କ ରୁମ୍ରେ ଶୋଇଛି। ଆଉ ଆକ୍ଚୁଆଲି ଆଜି ଛୋଲେ ଭଟୁରେ ବନେଇବାର ଥିଲା, ବଟ୍ ଯେହେତୁ ମୁଁ ଛୋଲେ ଆକ୍ଚୁଆଲି ବତୁରେଇବା ପାଇଁ ହିଁ ଭୁଲିଗଲି, ତ ସେଇଥିପାଇଁ ଆଜି ଛୋଲେ ବନେଇଲିନି, କାଲି ବନେଇବି। ଏଣ୍ଡ ଯଦି କାଲି ବନେଇବି, ଆପଣଙ୍କୁ ସିଓର ରେସିପି ସେୟାର କରିବି। ଆଉ ଏବେ ଆକ୍ଚୁଆଲି ଆମେ ଟିକେ ମାର୍କେଟ ଯାଇଥିଲୁ, ଆପଣଙ୍କୁ ତ ଦେଖିପାରିଥିବେ ଭିଡ଼ିଓ। ତ ବେଶୀ ଭିଡ଼ିଓ ବନେଇନି ମାର୍କେଟରେ, ତ ସେଇଠି ଖାଲି ଅଳ୍ପ ଅଳ୍ପ ବନେଇଲି, କାହିଁକିନା ଛୁଆ କାଳେ ଉଠିଯିବ, ସେଥିପାଇଁ ଆମେ ମାନେ ସାଙ୍ଗେ ସାଙ୍ଗେ ଯେମିତି କିଣାକୁଣି ସରିବ ସେମିତି ଆମେ କରୁଥିଲେ। ଆଉ ଯେଉଁ ଆମେ ଏବେ କ'ଣ ନା ମୁଁ କ'ଣ କରିଥିଲି, ଗଲା ଯିବା ଆଗରୁ ମୁଁ ରୁଟି ଆଉ ଫୁଲକୋବି ଭାଜି ଦେଇଥିଲି। ଆଉ ଆମେ ତ ଦୁଇ ଜଣ ଆଜି ବାହାରେ ହିଁ ଖାଇଦେଲୁ, ଆଉ ଘର ପାଇଁ ଖାଲି ଯାହା ରୁଟି ଆଉ ଫୁଲକୋବି ଭଜା କରିଦେଇଥିଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, ତା ସହିତ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଟାଟା, ବାଏ ବାଏ।